ରାସ୍ତାର କାମ ଚାଲିଛେ ଯେ ଆମେ କନଫ୍ୟୁଜ ଅଛୁ, ଏଟା ବନୁଛେ ରାସ୍ତା ବୋଲିକିନା କେ ରାସ୍ତାତେ ଯିମୁ, ରାସ୍ତା ସରେଇପାଲି ନ ଡିଜେଲ ଡାଲବାର୍ ଅଟକିଥିନୁ।
କେନ୍ଦୁବାଡ଼ି ଆମରି ସାଥୀ, ସୁହୁଲ ଯାଦବ ଆମେ ଗୌଡ଼ ଜାତିରେ ଭାଇ, ଗୌଡ଼ ଜାତି। ବନାବାଡ଼ି କେନ୍ଦୁବାଡ଼ି ଆମରି ସାଥୀ, ସୁହୁଲ ଯାଦବ ଆମେ ଗୌଡ଼ ଜାତିରେ ଭାଇ, ଗୌଡ଼ ଜାତି।
ଶ୍ରୀରାମ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଇହାଦେ ପାଟଣାଗଡ଼ ନୋ ଏଣ୍ଟ୍ରି ପାର କରୁଛୁ। ଇହାଦେ ଟାଇମ୍ ହଉଛେ 9 ବାଜିଛେ, 9:15 ହଉଛେ। ଆଉ ପାଟଣାଗଡ଼ ନୋ ଏଣ୍ଟ୍ରି ପାର କରିକିନା ଏଇଟା ଆମେ ଯାଉଛୁ ସରେଇପାଲି ଯିମା। ଆଜି ସରେଇପାଲି ନ ରହମା ଦିନଭର। କାଁଜେ ଦେଖ, କାଲି 5 ବଜେ ବାହାରିଥିନୁ ବିଶାଖାପାଟଣାରୁ, ଆଉ ଆଜି ସକାଳ ପୁଆ ପହଞ୍ଚି ଗଲୁ ଏଇଟା। ଆଜି ତ ଖାଲି ନି ହୁଏ, ଏଥିଲାଗି ନି ଯାଉଁ। କାଲକେ ଖାଲି ହେବା, କାଲକେ ଯିମୁ ଚାମ୍ପାକେ। ରାସ୍ତାର କାମ ଚାଲିଛେ ଯେ ଆମେ କନଫ୍ୟୁଜ ଅଛୁ, ଏଟା ବନୁଛେ ରାସ୍ତା ବୋଲିକିନା କେ ରାସ୍ତାତେ ଯିମୁ, ରାସ୍ତା ଯିମୁ ବୋଲେ ଦବି ବେଲ ଯିବା ବୋଲିକିନା କନଫ୍ୟୁଜ ଅଛୁ। କଚା ସାଇଡ୍ ବୋଲେ ଇ ସାଇଡ୍ ନୁ ଯାଉଛୁ। ଏଟା ଇଆଡ଼େ ତ ନୂଆ ବନୁଛି, ଦବି ଦୁବା ଗଲେ କହିବେ ଠିକାଦାର କହିବା ଫେର୍, ହେଥିର୍ଲାଗି କଚା ରାସ୍ତା ଆଡ଼ୁ ଗଲେ କିଛି ଫରକ ନାଇଁ ପଡ଼େ। ଚାଲ, ଖାଇବା ଲାଗିଛେ। ଗାଡ଼ି ପଲେଇ ଆସିଛି ଏଇଟା। ଗାଡ଼ି ଆସି ସାରୁ ଆମେ ଯାଉଛୁ ଏଇଟା। କାମ ତ ପୁରା ଭିଡ଼ ଭାଡ଼ ଚାଲିଛେ, କେନ୍ତା କର୍ମା ଯେ। ଆଡ଼ୁଆ ରୋଡ଼ କ୍ଲୋଜ୍ ହେଇଯାଇଛେ ପୁରା ପୁରି। ଜୋତିରି ଚାଲୁଥିଲା କାଁ ସେ, ହେଥିର୍ଲାଗି ସେଟା ଲାଗିଛେ ରାଇଟ୍ ଦୁଲି ମାନେ କାଣା କାଣା ମାନେ। ଆମେ ଏଟା ପଦମପୁର ପହଞ୍ଚି ସାରିଲୁନ। ଚୌକ ଏଇଟା ପହଞ୍ଚିଲୁ। ଇଆଡ଼ୁ ରାଇଟ୍ ସାଇଡ୍ ଗଲେ ଏଇଟା ବରଗଡ଼ ଗଲା, ଇଆଡ଼ୁ ଗଲେ ନୂଆ ଲେଫ୍ଟ ସାଇଡ୍ ଗଲେ ଏଟା ନୂଆପଡ଼ା ପଲାମା। ଆମେ ଯିମୁ ସିଧା ସରେଇପାଲି। ସିଗ୍ନାଲ ତ ବନ୍ଦ ଅଛେ। ଲଖମରା ପହଞ୍ଚି ଗଲୁ ଆମେ। ଏଟା ଲଖମରା ବସ୍ ଷ୍ଟାଣ୍ଡ ଦେଖିପାରବେ। ଏଟା ଲଖମରା, ଏଟା ରାଇଟ୍ ସାଇଡ୍ ସରେଇପାଲି ଯିବାର ରାସ୍ତା। ଲଖମରା ଢାବାନ ଏଟା ଅଟକିଛୁ। ଗାଧା ପାଧା ତ ସରିଗଲା ମୋର୍। ଯାଉଛୁ ବୋଲେ ଖାନା ପିନା କର୍ମା ଇନୁ ଆଉ ଶୁଇମା ଟିକେ, ରାତ ଯାକ ଚେତିଛୁ ବୋଇଲେ। ଚାଲ, ଖାନା ପିନା ଖାଇକିନା ବାହାରି ଶୁଇମା ତାପରେ। ତ ସାଙ୍ଗମାନେ, ଏଇଟା ତ ଆମେ ଶୋଇ ଦେଇଥିନୁ ଇନେ। 6 ବାଜୁଛେ, ଏଇଟା ଉଠିନି ଆଉ ମୁହଁ ମୁହାଁ ଧୋଇକିନା ଫ୍ରେଶ୍ ହେଇକିନା ଏଇଟା ଗାଡ଼ି ବାହାରେ ବସିଛେ। ବୋଲେ ଗୁରୁ ତ ନି ଉଠବାର୍ ତାଲି, ଉଠିଲେ ଯିମୁ ଇନୁ ବାହାରିକିନା। ଆଉ ଏଇଟା ଦେଖିପାରବେ, ଇଆଡ଼େ ମନ୍ଦିରଟେ ଅଛେ, ଗାଁ ମନ୍ଦିରଟେ, ନାଁ ନି ଜାନବାର୍, ଭିତରେ ଅଛେ। ଏ ପାହାଡ଼ ଅଛେ, ସେ ପାହାଡ଼ର ତଲେ ଅଛେ ମନ୍ଦିରଟା। ଆଉ ଆମେ ଅଛୁ ଢାବାନୁ ଏଇଟା। ବାହାରିମା ଇହାଦେ ଟିକେ ଗଲେ। ଟାଙ୍କି ଅଛେ ପୁରାପୁରି ମସ୍ତ, ସେନେ ଆମେ ଗାଧା ପାଧା କନୁ। ଆଉ ଗାଡ଼ି ତ ଲାଗିଛେ ଇନୁ ମସ୍ତ ଏନ୍ତା କିନା। ରାତି ନି ଶୁଇଥାଇ ଯେ ଝୁମରା କଡ଼ୁଆ ଲାଗୁଥିଲା। ଗାଧିକିନା ତାପରେ ଖେଇ ଦେଇକିନା ଫଟାକ ସେ ଶୋଇଗନୁ। ଖରା ବି ହଉଥିଲା ବି ପତା ନି ବୋଲେ ଜଣା ନି ପଡ଼ଲା, ଶୋଇଦେନୁ ଯେ ଇହାଦେ ଉଠୁଛୁଁ। ଏଟା ଇହାଦେ ବାହାରିମୁ ଇନୁ ଆଉ ଯିମୁ ସରେଇପାଲି ନ ଅଟକିମୁ। 4 ବଜେ, ରାତି 3-4 ବଜେ ଉଠିକିନା ଡିଜେଲ ଡାଲମୁ। ଡିଜେଲ ଡାଲିକିନା ସିଧା ପଲେଇ ଯିମୁ ଚାପାନିକେ ଖାଲି କରବାର୍ ଲାଗି। କାଲକେ ଖାଲି କରିକିନା ଯଦି ହେବା ବୋଲେ ଲୋଡ୍ ବି କରିନମୁ। ଦେଖାଯିବ କେନ୍ତା ହଉଛେ ଯେ କାଲକେ।
ତ ସାଙ୍ଗମାନେ, ଆମେ ତ ଇନୁ ନି ବାହାରିବା ତାଲି, ବାହାରିମା ନି ବାହାରୁନ ଇହାଦେ ବୋଲେ। ତ ସାଙ୍ଗମାନେ, ଆମେ ତ ଇନୁ ନି ବାହାରିବା ତାଲି, ଏଟା 8 ବାଜିଗଲାନ। ଆଉ ଇହାଦେ ନି ଯାଉନା, ସିଧା 3 ବଜେ ଉଠିକିନା ବାହାରିମୁ ଇନୁ, ଡିଜେଲ ଡାଲମୁ ଆଉ ସିଧା ପଲେଇ ଯିମୁ ଖାଲି କରବାର୍ ଲାଗି। ତ ଏଇଟା ଅଛୁ ଇନେ ଏକା। ଆଉ ବ୍ଲଗ୍ ତ ଛୋଟ ରହୁଛେ ଟିକେ, ଦେଖାଯାଉ ଆଉ କାଣା କାଣା କରୁଛେ ବନାମି ତାଲି। ସାନ୍ ହେଇଯାଉଛେ ଟିକେ ଟିକେ କିନା ବ୍ଲଗ୍। କାଲିକେ ଆଉ ଟିକେ ସକାଳୁ ଷ୍ଟାର୍ଟ କରବା ପଡ଼ବା। ଆମେ ଏଇଟା ବାହାରି ଗଲୁ ନା ସେ ଢାବାନୁ। ଏଇଟା ବର୍ଡର ପାଖାପାଖି ପଲେଇ ପୁରାପୁରି। ବର୍ଡର ଗେଟ୍କେ ପହଞ୍ଚି ଗଲୁ। ଏଇଟା ମେନ୍ ବୋଲେ ସୀମା ଏଇଟା ପୁରାପୁରି। ଆମେ ଏଇଟା ଛତିଶଗଡ଼ ଏଣ୍ଟର କରି ସାରିଲୁନୁ। ସରେଇପାଲିନ ଡିଜେଲ, ଚାଲ ସିଆଡ଼େ ଡିଜେଲ ଡାଲୁଛ, ମୁଇଁ ପାଏନ୍ ଭରବାର୍ ଲାଗି ଯାଏସି, ବୋତଲ ନ ପାଏନ୍ ଭରିଦେମି, ତାପରେ ଯିମା। ସାଙ୍ଗମାନେ, ଏଇଟା ଆମେ ଡିଜେଲ ଡାଲିକିନା ତ ବାହାରି ଗଲୁ ନା ଏଇଟା ଡିଜେଲ। ସାଙ୍ଗମାନେ, ଏଇଟା ଆମେ ଖାନା ଖାଇବାର୍ ଲାଗି ଅଟକିଛୁଁ। ଏଇଟା ସାହୁ ଫ୍ୟାମିଲି ଢାବା ତ ଅଛେ, ଏନେ ଅଟକିଛୁଁ ବୋଲେ ଖାନା ଖାଇକିନା ଇନୁ ବାହାରିମୁ ଫେରକେ। ସେନୁ ସେ ଖାନା ଖାଇକିନା ସେ ଢାବାନୁ ବାହାରିକିନା ପଲେଇ ଆସିଲୁ ନା ସେ ଢାବାନୁ। ଆଉ ଏଇଟା ଆଉ ଗୋଟେ ଢାବାନୁ ଏଇଟା ପହଞ୍ଚିଗନୁ। 12 ବାଜିଲା ନା ଇହାଦେ, ଆଗକେ ଯାଇକିନା କିଛି ଫାଇଦା ନି ନା। ଇ ମାନେ ଏଇନ ଶୋଇମୁ ନା କାଜେ ଆଗକେ ଚାପା ଆଡ଼େ ଗଲେ ସିଆଡ଼େ ଡିଜେଲ ଚୋରି ଟିକେ ହେସି। ତ ହେଥିଲାଗି ଇ ଢାବାନ ଏକା ଶୋଇଦେମୁ। ଇନ ଶୋଇମୁ ଆଉ 3 ବଜାନୁ ଉଠିକିନା ଯିମୁ ବୋଲେ ସେ ସକାଳ ପାଖ ଆରାମସେ ପହଞ୍ଚିଯିମୁ। ତ ଚାଲ, ମିଲମା ଆଉ ଗୋଟେ ବ୍ଲଗ୍ ନ ସେତେବେଳେ। ଇଟା ଯଦି ଆପଣମାନଙ୍କୁ ବଢ଼ିଆ ଲାଗିଥିବା ବ୍ଲଗ୍ ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ମିଲମା ଆଉ ଗୋଟେ ବ୍ଲଗ୍ ନ, ସେତେବେଳେ ତକ୍ ଟାଟା, ବାଏ ବାଏ ଆଉ ଗୁଡ୍ ନାଇଟ୍।